ମୋ ସ୍ତ୍ରୀ ପାଇଁ ନୁହେଁ ତ?
ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। କାହାଠୁ ସୁପାରି ନେଇ ମତେ ମାରିବାକୁ ପିସ୍ତଲ ଟ୍ରିଗର ଉପରେ ଆଙ୍ଗୁଠି ରଖିଥିବା ଏଇ ହାଇଦର ଗୁଣ୍ଡା ହଠାତ୍ ଭିଲାନରୁ ହିରୋ ହେଇଗଲା। ଆଚ୍ଛା ମୋହିନୀ, ତମେ କଣ ଏଇ ହାଇଦରକୁ ଆଗରୁ ଜାଣିଥିଲ କି?
ନାଇଁ, ମାନେ ମୁଁ ମାନେ ସେ ମାନେ
ନା, ମୁଁ କହୁଛି ଶୁଣନ୍ତୁ, ସେଇଟା ଗୋଟେ ବାଧ୍ୟ ପିଲା।
ତମେ ରୁହ, ତମେ ଘର ବନ୍ଧୁ ଆସିଛ, ଖାଇ ପିଇ ବନ୍ଧୁ ହେଇଯିବ। ଓକେ, ରିଲାକ୍ସ। ମୋହିନୀ, କୁହ କୁହ, ତମେ ଏଇ ହାଇଦରକୁ ଆଗରୁ ଜାଣିଥିଲ କି? ଆରେ କୁହ ମୋହିନୀ, କୁହ। ଗୁଡ୍, ଭେରି ଗୁଡ୍। ସତ କଥା କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗରୁ ତାହେଲେ ଜାଣିଥିଲ। ଆଚ୍ଛା, ସେ ଜାଣିବାଟା କେମିତି?
ମାନେ?
ମାନେ ସେ ଜାଣିବାଟା କେମିତି? ଜଣେ ମଣିଷ ଆଉ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତା ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାର ଜାଣେ। ସେମାନଙ୍କ ଜାଣିବା ମୁଁ ଜାଣିପାରେ, ଜାଣତରୁ ଜଣା ହଉ ହଉ ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଆଉ ତାପରେ
ତମେ ଯାହା ଭାବୁଛ ସେମିତି କିଛି ବି ନୁହଁ।
ସମ୍ପର୍କଟା କେମିତି ଥିଲା?
ସ୍ତ୍ରୀ କି ସନ୍ଦେହ କରୁଥିବା ସ୍ୱାମୀକୁ ତା ପୁରୁଷ କୁହାଯାଏନି ସେ।
ଜାଣେ ଜାଣେ ହାଇଦର, ମୁଁ ସବୁ ଜାଣେ। କଥା କଣ କି, ଆଜିକା ଡେଟ୍ରେ ଲଭ୍ ମ୍ୟାରେଜ କଲେ ନିଜ ପ୍ରେମିକାକୁ ବାହା ହବ, ଆଉ ଆରେଞ୍ଜ ମ୍ୟାରେଜ କଲେ ଆଉ କାହାର ରିଜେକ୍ଟ ପ୍ରେମିକାକୁ ବାହା ହବ ସହ ସମାନ। ଠିକ ସେମିତି ମୁଁ ଜାଣିବାକୁ ଚାହୁଁଛି, ମୋ ସ୍ତ୍ରୀ ଆଉ କାହାର ରିଜେକ୍ଟ ଗର୍ଲଫ୍ରେଣ୍ଡ ନୁହେଁ ତ? ମୋ ସ୍ତ୍ରୀ ମୋ ସହ ଚତୁର୍ଥୀ କରିବା ପୂର୍ବରୁ ଏଇ ହୋଟେଲରେ ଆଉ କାହା ସହିତ ବିୟର ବୋତଲ ଖୋଲିନି ତ? ତମେ ମତେ ମ୍ୟାରେଜ କରିବା ଆଗରୁ ଏ ହାଇଦର ପିଲାକୁ ତମେ ଅନୱାଣ୍ଟେଡ ଖାଇ ନଷ୍ଟ କରିନ ତ?
ଇନ୍ସପେକ୍ଟର! ତୁ ମଲୁ ବାହିନୀ ଇନ୍ସପେକ୍ଟର!
ଛାଡ଼ିଦିଅ ତାକୁ, ମାରନି।
କାହିଁକି ତାକୁ ମାରିବା? କାହିଁକି ତାକୁ ମାରିବା?
ଛାଡ଼ିଦିଅ।
ଶ୍ୟାମ ବାବୁ, ମୋ ଭଉଣୀକି ଯାହା ଭାବୁଛନ୍ତି, ମୋ ଭଉଣୀ ଠିକ ସେଇଆ ନୁହେଁ। ଆରେ ମୋ ଭଉଣୀ ସୁନା ମୁଣ୍ଡା, ବିଶ୍ୱାସ କରନ୍ତୁ।
ମତେ ବିଶ୍ୱାସ କର।
ବିଶ୍ୱାସ
ମୁଁ ଗୋଟେ ଗରିବ ଭାଇର ଭଉଣୀ ହେଇପାରେ, ହେଲେ ମୁଁ ଚରିତ୍ରହୀନା ନୁହେଁ କି କଳଙ୍କିନୀ ନୁହେଁ।
ତାହେଲେ ମୁଁ ଜାଣିବାକୁ ଚାହୁଁଛି, ତମକୁ ମାଡ଼ ଦେଲା ବେଳେ, ତମକୁ ଗାଳି କଲା ବେଳେ ଏ ହାଇଦରକୁ କଣ ପାଇଁ ବାଧିଲା?
କୁହ। ଆରେ ଚୁପ ରହିଲ କଣ ପାଇଁ କୁହ?
ୟେସ୍।
ସାର୍ ଯେତେବେଳେ ପ୍ରଶ୍ନ ପଚାରିଲେ, ତାର ବୈଜ୍ଞାନିକ କାରଣ ଦର୍ଶାଅ।
କିନ୍ତୁ ସେ କାରଣ ମୁଁ ଖୋଜି ବାହାର କରିବି ମୋହିନୀ ମିଶ୍ର।
ସେମିତି କୁହନି।
ଆଉ ଯୋଉଦିନ ସେ କାରଣ ଖୋଜି ପାଇବି, ଠିକ ସେଇଦିନ ଫାଇନାଲ ହବ, ଆମ ସଂସାର ଗାଡ଼ି ଆଗକୁ ବଢିବ ନା ସେଇଠୁ ଅଟକି ଯିବ।
ମୋ କଥା ଟିକେ ଶୁଣ।
ଗାଡ଼ି ମୋର ହେଇକି ରହିବ।
ନାଇଁ, ସେମିତି କୁହନି।
ମୋ ସନ୍ଦେହଟା ମିଛ ମିଛ ହେଇଥିବ।
ଶ୍ୟାମ ବାବୁ, ଆଜି ତମ ଚତୁର୍ଥୀ।
ଜାଣିଛି ବନ୍ଧୁ, ଜାଣିଛି, ଚତୁର୍ଥୀ ଆଜି ମୋର। ଚତୁର୍ଥୀ ସ୍ତ୍ରୀ ସହିତ କରାଯାଏ, କିନ୍ତୁ ଏମିତିକା ସ୍ତ୍ରୀ ସହ ନୁହଁ।
ନାଇଁ। ମୁଁ ତମ ସ୍ତ୍ରୀ।
ପ୍ରମାଣ ମିଳିବା ପରେ।
ନାଇଁ, ସେମିତି କୁହନି। ମୋ କଥା ଟିକେ ଶୁଣିଯାଅ। ମୁଁ କଣ କହୁଛି, ମୋ କଥା ଟିକେ ଶୁଣିଯାଅ। ଶୁଣିଯାଅ ମୋ କଥା ଟିକେ।
ଶ୍ୟାମ ବାବୁ, ଶ୍ୟାମ ବାବୁ।
ଏ ସୂର୍ଯ୍ୟ ମିଶ୍ର, ଏଇ, ଏଇଟା ସାଙ୍ଗରେ ତ ଭଉଣୀ ବାହା କରୁଥିଲୁ, ଏଇଟା ସାଙ୍ଗରେ। ଏବେ ଦେଖିଲୁ ଗୋଟେ ସଚ୍ଚା ପ୍ରେମିକର ଲୁହ କେତେ ଗରମ।
ଜଳିଯିବୁ ତୁ। ଗୋଟେ ନାରୀର ଆଖି ଲୁହରେ ଜଳି ପୋଡ଼ି ମରିବୁ ତୁ।
ଚୁପ୍ ମୋହିନୀ ମିଶ୍ର। ଦେଖିଲୁ ହାଇଦର ଲଭ୍ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ହେଲୋ ମୋହିନୀ ମିଶ୍ର, ଆଜି ଯୋଉ ବାଡୁକୁ ତୁ ସେଇ ବାଡୁ ବାଡୁ ବାଡି ପାଇଲା, ହେଲେ ତ ବାଡୁଅ ଦୋଷ କଟି ପାଇଲା ନାହିଁ।
ସବୁ ତୋରି ପାଇଁ।
କଣ?
ଏ ତୋରି ପାଇଁ ମୋ ଭଉଣୀର ଜୀବନ ଆଜି ଅସଜଡ଼ା ହେଇଗଲା, କେବଳ ତୋରି ପାଇଁ।
ସବୁ ତୋରି ପାଇଁ, ସବୁ ତୋରି ପାଇଁ। ଇଲିଶି ବଡ଼ ଦେଖି ଭଉଣୀକି ବାହା ଦେଇଥିଲା, ଭଉଣୀ ଇଲିଶି ଖାଇଥାନ୍ତା। ଯା, ଭଉଣୀକି ନେଇଯା, ତା କାନରେ ଏବେ ସୋରିଷ ତେଲ ମାରିବୁ, ଯା।
ତୁ ବି ଶୁଣି ରଖ। ତୁ ଭାବନା ମୁଁ ତୋ ଠାରୁ ଅଲଗା ହେଇଯାଇଥିଲି ବୋଲି ତତେ ମୁଁ ଭୁଲି ଯାଇଥିଲି, ତତେ ବାହା ହେଲିନି ବୋଲି ତତେ ମୁଁ ଘୃଣା କରୁଥିଲି, ଆଉ ଜଣକୁ ବାହା ହେଇଗଲି ବୋଲି
ରଖିଥିଲା, ଏବେ କୋଉଠି ରଖିଛି? ତୁ କଣ ମତେ ବୁଝେଇବୁ ପ୍ରେମର ସଂଜ୍ଞା କଣ?
ପ୍ରେମର ସଂଜ୍ଞା ପାଇବା ନୁହେଁ, ତ୍ୟାଗ କରିବା। ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ରାସ୍ତାରେ କଣ୍ଟା ହେଇ ଠିଆ ହୁଏ। ପ୍ରେମିକ ତାକୁ କୁହାଯାଏ ଯେ ପ୍ରେମିକା ରାସ୍ତାରେ ପଡ଼ିଥିବା କଣ୍ଟାରେ ଶୋଇଯାଇ ନିଜ ପିଠିକୁ ପ୍ରେମିକା ପାଇଁ ରାସ୍ତା କରିଦିଏ। ତୁ ତ ଗୋଟେ ମୁସଲମାନ, ତୁ କେବଳ ଲଭ୍ ଜିହାଦ ଜାଣିଛୁ, ହେଲେ ରାଧାକୃଷ୍ଣଙ୍କ କାହାଣୀ ଜାଣିନୁ। ମୁଁ ଜାଣେ ୟା ପରେ ତୁ ମୋ ସ୍ୱାମୀକୁ ମାରିଦେବୁ, କାହିଁକିନା ତୁ ଚାହୁଁ ମୁଁ ତୋର ହେଲିନି ତ ଆଉ କାହାର ନ ହୁଏ। କିନ୍ତୁ ଯାହା ବି କର ହେଲେ ମତେ ପାଇବୁନି, ଆଉ ଯଦି ବା ପାଇବୁ ମୋ ଶବକୁ ପାଇବୁ, ଶବକୁ।
ବହୁତ ବଡ଼ ଗୁଣ୍ଡା ହେଇଛୁ, ଗୁଣ୍ଡା। ଏ କେତେ ଲୋକଙ୍କୁ ମାରିଛୁ, କେତେ ଘର ଭାଙ୍ଗିଛୁ। ମୋ ଭଉଣୀ ମୋହିନୀ ମିଶ୍ରକୁ ତୁ ଭଲ ପାଉଥିଲୁ ଟି?